ଧର୍ମଶାଳା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଗଡମଧୁପୁର ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଯାଜପୁର ସ୍ଥିତ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ସ୍କୁଲ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନା ଥାଉ କି, ସ୍କୁଲରେ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିଲା। ଏ ସମ୍ପର୍କରେ ହୃଦୟଙ୍ଗମ କରି ବିଧାୟକ ଶ୍ରୀ ସାହୁ ନିଜ ଚେଷ୍ଟାରେ ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟୟ ଅଟକଳ କରାଇ ଗୃହ ନିର୍ମାଣ ପାଇଁ ବ୍ୟବସ୍ଥା କରିଥିଲେ। ସ୍କୁଲ ଗୃହ ହେବା ଫଳରେ ଛାତ୍ରଛାତ୍ରୀମାନେ ସୁବିଧାରେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିପାରିବେ ବୋଲି ସ୍କୁଲର ଶିକ୍ଷକ କହିଛନ୍ତି। ଏ ରାସ୍ତାଟି ନବୀକରଣ ଓ ପ୍ରଶସ୍ତୀକରଣ ହେବା ଫଳରେ ଲୋକେ ସୁରୁଖୁରୁରେ ଯାତାୟାତ କରିପାରିବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ଏ ଅବସରରେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ବିଧାୟକ ଶ୍ରୀ ସାହୁଙ୍କୁ ଏକ ଶୋଭାଯାତ୍ରାରେ ବାଜା ବାଣ ବଜାଇ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ସତ୍ୟସାଗର ଜେନା, ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତିରେଖା ବେହେରା, ଥାନୁଆଳ ସମିତି ସଭ୍ୟା ସାଗରିକା ଜେନା, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ସୁବୁଲି ଧୀର, ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ, ଅଭିଷେକ ରାଉତ, ଶ୍ରୀନିବାସ ଜେନା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭବ୍ୟ କାର୍ଯ୍ୟକ୍ରମକୁ ଦେଖିକି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହି ଆସିଛି, ମାରାଥନ ଶିଳାନ୍ୟାସ ଚାଲିଛି ଧର୍ମଶାଳା, ଯାହା ଦେଖୁଥିବେ ଓଡ଼ିଶାରେ ଏଟା ବିରଳ। ନିଶ୍ଚୟ ଯାହା କହିଥିଲୁ ଇଲେକ୍ସନ୍ ପୂର୍ବରୁ, ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଯେଉଁ ଜାଗା ଅବହେଳିତ ହେଇକି ଅଛି ସେ ଜାଗା ନିଶ୍ଚୟ ପହଞ୍ଚିବ। ମୋହନ ସରକାରରେ ଧର୍ମଶାଳାରେ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଯେତେ ବି ଧନ୍ୟବାଦ ଦେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ କମ, ଯାହା ଧର୍ମଶାଳାର ଗୋଟେ ଗୋଟେ ପାହାଚକୁ ନେଇଛନ୍ତି, ସେ ରୋଡ଼ କମ୍ୟୁନିକେସନ୍ ହେଉ, ସେ ଏଜୁକେସନ୍ ସେକ୍ଟର ହେଉ, ସ୍ପୋର୍ଟସ୍ ସେକ୍ଟର ହେଉ, ଆଜି ଧର୍ମଶାଳା ଯାହା ବିଗତ 10-20 ବର୍ଷ ଭିତରେ ହେଇନଥିଲା, ତାର 10 ଗୁଣା 15 ଗୁଣା କାର୍ଯ୍ୟ ଧର୍ମଶାଳା ଡେଭଲପମେଣ୍ଟ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଧର୍ମଶାଳାରେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆଜି ଏଠି ଗଡ଼ମଧୁପୁରରେ 4 କୋଟିଠୁ ଉର୍ଦ୍ଧ୍ୱ ବିଶିଷ୍ଟ ଏକ ସ୍କୁଲର ଶୁଭ ଶିଳାନ୍ୟାସ କରାହେଲା, ଯେଉଁଟା ଓମ୍ବାଡସି ପଇସାରୁ ସେଠାରୁ ଏ ଫଣ୍ଡରୁ ଏ କାର୍ଯ୍ୟ କରାହେଇଛି। ନିଶ୍ଚୟ ଆଗକୁ ମଧ୍ୟ ଆହୁରି ଏଜୁକେସନ୍ ସେକ୍ଟର, ଆହୁରି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର କାମ ବାକି ଅଛି। ଆଗକୁ ଆଗକୁ ଏ ଶିଳାନ୍ୟାସ ମାରାଥନ ଚାଲିଥିବ ଏବଂ ମୋହନ ସରକାରରେ ଧର୍ମଶାଳାର ପ୍ରଗତି ସାରା ଯାଜପୁର, ସାରା ଓଡ଼ିଶା, ସାରା ଭାରତବର୍ଷରେ ପରିଚୟ ସ୍ୱତନ୍ତ୍ର ରହିବ। ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।